ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପନିର ଦମ୍ ବିରୀୟନି କରିକି ଦେଖେଇବି। ତା ପାଇଁ ସାମଗ୍ରୀ ଆପଣମାନେ ଦେଖନ୍ତୁ। ଏଇଟା ହେଲା ହାଫ୍ ବଏଲ୍ ରାଇସ୍ ରଖିଛି, ବାସୁମତୀ ରାଇସ୍ ନେଇଛି, ହାଫ୍ ବଏଲ୍ କରିକି ରଖିଛି। ଆଉ ମଟରକୁ ଭାଜି ଦେଇଛି, ଫୁଲକୋବି, ଗାଜର, ପନିର ସବୁକୁ ମୁଁ ଫ୍ରାଏ କରିକି ରଖିଛି। ତା ପାଇଁ ପନିରକୁ ଖାଲି ବନେଇବା ଲାଗି ତା ପାଇଁ ଗ୍ରେଭି ଆମକୁ ଦରକାର, ସେଥିପାଇଁ ଧଣିଆ ଆଉ ଅଦା ନେଇଛି। ତା ସାଙ୍ଗରେ ଗୋଟେ ଟମାଟୋ, ଅଳ୍ପ କାଜୁ ଆଉ ଶୁଖିଲା ଲଙ୍କା, ସେଟା ଗ୍ରେଭି ବନେଇଲା ବେଳେ, ଆଉ ଗୋଟା ଗରମ ମସଲା, ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟା ଗରମ ମସଲା, ଆଉ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ଆଉ ତା ସାଙ୍ଗରେ ଦରକାର ଟିକେ ହିଙ୍ଗୁ। ଏବେ ଆମେ ପ୍ରଥମ ତାକୁ ଗ୍ରେଭିଟାକୁ ବନେଇବା। ବନେଇ ସାରିଲା ପରେ ମୁଁ ବନେଇକି ଦେଖେଇବି କେମିତି ପନିର ଦମ୍ ବିରୀୟନି ହୁଏ। ଦେଖନ୍ତୁ, ଏବେ ତ ମୁଁ ଛାଣିଥିଲି ଏଠି ପନିର ସବୁ ଫ୍ରାଏ କରିଥିଲି, ସେଥିପାଇଁ ତେଲ ଅଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଖାଲି ଗ୍ରେଭି ପାଇଁ ତେଲ ଦେବା। ଦୁଇ ଖଣ୍ଡ ଶୁଖିଲା ଲଙ୍କା। ଏଇଟା ଗ୍ରେଭି ପାଇଁ ଯେଉଁ ଧଣିଆ ଆଉ ଅଦା ଦେଖେଇଥିଲି, ସେ ତାର ମିଶ୍ରଣଟା ଏଇଟା କରିକି ରଖିଛି। ତାକୁ ଆମେ ଗ୍ରେଭିରେ ବର୍ତ୍ତମାନ ଟମାଟୋ ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆପଣ ରାଗ ଆଉ ଲୁଣ ଆପଣଙ୍କ ହିସାବରେ ଆପଣ ପକେଇବେ, କାହିଁକିନା କିଏ କେମିତି ଖାଆନ୍ତି। ଲୁଣ ସ୍ୱାଦ ଅନୁସାରେ ଲୁଣ। ହଳଦୀ ବି ଅଳ୍ପ ଦେବେ। ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ମାନେ ବଡ଼ ଟି ସ୍ପୁନରେ ଗୋଟେ ଚାମଚ ଗରମ ମସଲା ପକେଇଦେବେ। ଏତିକି ଗ୍ରେଭିଟା ବନେଇ ସାରିଲେ ଏଇଟା ପନିର ପକେଇକି ତାପରେ ତାର ଗ୍ରେଭିଟା ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ ବିରୀୟନି କେମିତି ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ତା ଗ୍ରେଭିଟା। ଏବେ ଆକୁ ଓହ୍ଲେଇ ଦେବା, ତାପରେ ଆମେ ବିରୀୟନି ତିଆରି କରିବା। ଦେଖନ୍ତୁ, ଏବେ ବିରୀୟନି ପାଇଁ ଆମେ ପ୍ରସ୍ତୁତ କରିବା। ଗୋଟେ ଚାମଚ ଅଏଲ୍ ଦେଇଦେବା। ଆପଣ ଯଦି ଅଏଲ୍ ବଦଳରେ ଆପଣ ଘିଅ ଦେଇପାରିବେ, ଦେଶୀ ଘିଅ ବି ରେ ବି କରିପାରିବେ, କିନ୍ତୁ ମୁଁ ଏଟାରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଲି। ହିଙ୍ଗୁ ପକେଇବା, ତେଜପତ୍ର, ଗୋଟା ଗରମ ମସଲା, କାହିଁକି ଗ୍ରେଭିଟାରେ ବହୁତ ତେଲ ଦିଆହେଇଛି ନା, 2 ଚାମଚ ତେଲ ଦେଇଦେବେ ଗ୍ରେଭିରେ। ଗ୍ରେଭିଟାରେ ତେଲ ଦିଆହେଇଛି ଆଉ ମସଲା ବି ହେଇଛି, ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଲି। କାହିଁ ସବୁ ତ ଫ୍ରାଏ ହେଇକି ରହିଛି ନା, ତେଲ ବେଶୀ ଆବଶ୍ୟକ ନାହିଁ। ଏବେ ଆମେ ରାଇସ୍କୁ ଦେବା। ଆପଣ ଚାହିଁଲେ 3 ଲେୟାର ବି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ 2ଟା ଲେୟାରରେ କରିକି ଦେଖାଉଛି।
ଆମେ ଏଇ ଯେତେ ସବୁ ଫ୍ରାଏ କରିକି ରଖିଥିଲୁ, ଗାଜର, ମଟର, କୋବି ସବୁକୁ ତା ଦେହରେ ଦେବା। ଭଲ ଭାବରେ ତାକୁ ତାମାନେ ଚାରିଆଡ଼େ କରିଦେବା। ତାପରେ ଗ୍ରେଭିକୁ ତା ଉପରେ ଅଳ୍ପ ଦେବା। ଏଇ ଯେଉଁ ପନିରର ଗ୍ରେଭିଟା କରାହେଇଥିଲା, ସେଇ ଗ୍ରେଭିକୁ ଆପଣ ଅଳ୍ପ ତା ଉପରେ ଦେବେ, ତାହେଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପୁଣି ତା ଦେହରେ ଆଉ ଗୋଟେ ଲେୟାରର ରାଇସ୍ ଦେବା। ତାକୁ ବି ଚାରିଆଡ଼େ ଆମେ ଏମିତି ସମାନ ଭାବରେ ସଜେଇଦେବା। ତା ଉପରେ ପୁଣି ପନିର ଦେବା। ମୁଁ ସବୁ 150 ଗ୍ରାମ ହିସାବରେ କରିଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ଅଧିକା କରିପାରିବେ। ମୁଁ ଅଳ୍ପ କ୍ୱାଣ୍ଟିଟିରେ କରିକି ଆପଣମାନଙ୍କୁ ଦେଖାଉଛି। ତା ଉପରେ ପୁଣି ଗ୍ରେଭି ଦେବା। ଗ୍ରେଭିଟା ଚାରିଆଡ଼େ ମେଲେଇ ଦେବା ଟିକେ। ତାପରେ ଆଉ ଥରେ ରାଇସ୍ ଦେଇଦେବା। ସମାନ ଭାବରେ କରିଦେବା। ତାପରେ ଆମେ ଗୋଟେ କାଜୁ ଆଉ ଗୋଟା ମସଲା ଘିଅରେ, ଗୋଟେ ଚାମଚ ଘିଅରେ ତାକୁ ଦେଇକି ତା ଉପରେ ଦେଇଦେବା। ଦେଖନ୍ତୁ, ଏବେ ଗୋଟେ ଚାମଚ ଖାଲି ଗୁଆ ଘିଅରେ ତାକୁ ଗୋଟା ଗରମ ମସଲା ତା ଉପରେ ପକେଇକି ତାକୁ ପୁରା ଢାଙ୍କିଦେବା। 10 ମିନିଟ୍ ତାକୁ ଏମିତି ଢାଙ୍କିଦେବା। ସେଇ ଢାଙ୍କିଦେବାଟାକୁ ଦମ୍ ଦେବା, ଯେଉଁଟାକି ଢାଙ୍କିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିବା। ପୁରା ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପନିର ଦମ୍ ବିରୀୟନି। ଆପଣ ଖାଇକି ଦେଖିବେ, କରିକି ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଯଦି ଖରାପ ଲାଗୁଛି କମେଣ୍ଟ ବି କରିବେ। ଭଲ ଲାଗୁ କି ଖରାପ ଲାଗୁ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ। ଆଉ ନିହାତି ଘରେ ବନେଇକି ଆପଣ ସମସ୍ତେ ଖାଇବେ। ବାଏ।